ପ୍ରଡକ୍ସନ ଯୋଡ଼ି ନମ୍ବର 1 ଆପଣ ସମସ୍ତଙ୍କୁ ମୁଁ ମୀନାକ୍ଷୀ ମିଶ୍ର ସ୍ୱାଗତ ଜଣାଉଛି। ଆସନ୍ତୁ, ଜୀବନସାଥୀ ବା ଯୋଡ଼ି ନମ୍ବର 1 ଆଜି ଆମ ପାଖରେ କିଏ ଅଛନ୍ତି ଜାଣିବା ନିଶ୍ଚୟ। ତା ପୂର୍ବରୁ ତାଙ୍କର ଚଲାପଥ କିପରି ଅଛି, ସେ କେତେ ସଫଳତାର ସହିତ ଆଗକୁ ଯାଇଛନ୍ତି ଏବଂ କିପରି ଭାବରେ ତାଙ୍କର ଖଟା ମିଠା ଦୁନିଆରେ ଏବଂ ସୁଖ ଦୁଃଖ ଦୁନିଆରେ କିପରି ଅତିକ୍ରମ କରିଛନ୍ତି, ଆସନ୍ତୁ ଜାଣିବା ତାଙ୍କ ପାଖରୁ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ମୋ ପାଖରେ ଉପସ୍ଥିତ ଅଛନ୍ତି ଆଜି ହେମନ୍ତ କୁମାର ସାହୁ ଆଉ ତାଙ୍କ ୱାଇଫ ମମତା ସାହୁ। ଆସନ୍ତୁ, ତାଙ୍କର ଗତିଶୀଳ ଜୀବନରେ ଜୀବନ ଯାତ୍ରା କିପରି ଶୈଳୀ ଦୁଃଖ ସୁଖ ବା ଖଟା ମିଠା ହେଇକି ଯାଇଛି ନିଶ୍ଚୟ ଜାଣିବା। ସାର୍, କେତେ ଭାଇ ଭଉଣୀ ଆପଣ, ପିଲାଦିନ କେମିତି କରିଥିଲା ଆଉ ଗାଁଟିର ନାଁ ଟିକେ ଆପଣ କୁହନ୍ତୁ ଦର୍ଶକ।
ଦେଖନ୍ତୁ, ଆମ ଗାଁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଗୋଟେ ଜାଗା ଅଛି, ସେଠି ଶ୍ରୀରାମଚନ୍ଦ୍ରପୁର ଶାସନ ଅଛି। ସେ ଶ୍ରୀରାମଚନ୍ଦ୍ରପୁର ଶାସନରେ ମୋର ଜନ୍ମ। ଆଉ ପିଲାଦିନ ତ ଗାଁରେ ହିଁ କଟିଛି। ଗାଁରେ କଟିଛି ମାନେ ସେତେବେଳେ ତ ରାସ୍ତାଘାଟ ଏମିତି ଆଜିକାଲି ଯେମିତି ଅଛି ପିଚୁ ପୁରା ରାସ୍ତା ସବୁ ନଥିଲା, ପଙ୍କ କାଦୁଅରେ ଥିଲା। ମୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗାଁ ସ୍କୁଲରେ ପଢ଼ିଛି। ଗାଁ ସ୍କୁଲରେ ପଢ଼ିଲା ବେଳେ ତାପରେ ମୋର ବାପା ସେଠି ଖୋର୍ଦ୍ଧାରେ ସର୍ଭିସ୍ କରିଥିଲେ। ଅତଏବ ମୁଁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପ୍ରାୟ ପଳେଇ ଆସିଲି, ଖୋର୍ଦ୍ଧାରେ ପଢ଼ିଲି, ବିଜେବି ସ୍କୁଲରେ ପଢ଼ିଲି। ତାପରେ ବାପାଙ୍କର ପୁଣି ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଲା ପରେ ସାକ୍ଷୀଗୋପାଳ ହସ୍ପିଟାଲକୁ ଆସିଲେ। ମୁଁ ସେଠି ସତ୍ୟବାଦୀ ହାଇସ୍କୁଲ ତ ସମସ୍ତେ ଜାଣିଥିବେ ନିଶ୍ଚୟ, କାରଣ ଓଡ଼ିଶାରେ ଏତେ ଭଲ ସ୍କୁଲ ଯିଏକି ଶିକ୍ଷାର ଆଲୋକ ସମସ୍ତଙ୍କୁ ଦେଇଛି। ମୁଁ ସତ୍ୟବାଦୀ ସ୍କୁଲରୁ ହିଁ ମାଟ୍ରିକ ପାସ୍ କରିଛି। ମାଟ୍ରିକ ପାସ୍ କରିବା ପରେ ପୁଣି ବାପାଙ୍କର ଟ୍ରାନ୍ସଫର ହେଲା ଖୋର୍ଦ୍ଧା। ସେଠି 2 ବର୍ଷ ଖୋର୍ଦ୍ଧା କଲେଜରେ ପଢ଼ିଲି। ତାପରେ ପୁଣି ଟ୍ରାନ୍ସଫର ହେଇଗଲା। ହେଲା ପରେ ଆସିଲି ଏସ୍ସିଏସ୍ କଲେଜରେ, ମୁଁ ପଲିଟିକାଲ ସାଇନ୍ସ ଅନର୍ସ ନେଇକରି ମୁଁ ଗ୍ରାଜୁଏସନ୍ କଲି। ତାପରେ ପଳେଇ ଆସିଲି କଟକ। କଟକରେ ମୁଁ ମଧୁସୂଦନ ଲ କଲେଜରେ ଆଇନ ଡିଗ୍ରୀ ହାସଲ କରିବା ପରେ ଟ୍ୟାକ୍ସେସନ୍ ଲରେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି। ସେଠି ଗୋଟେ College of Accountancy and Management Studies ଥାଏ କଟକରେ। ମୁଁ ସେଇଠି ଆକାଉଣ୍ଟାନ୍ସି ମାନେ ଟ୍ୟାକ୍ସେସନ୍ ଲରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ଆଚ୍ଛା,
ମୋର ଶିକ୍ଷାଗତ ଯୋଗ୍ୟତା ଏଇଭଳି ଭାବରେ କଟିଥିଲା।
ଆଉ କେତୋଟି ଭାଇ ଭଉଣୀ ଆପଣ?
ଆମର ଆମେ 3 ଭାଇ 5 ଭଉଣୀ। 5 ଭଉଣୀ, ମୋ ଉପରେ 2 ଭଉଣୀ, ତଳେ 3 ଭଉଣୀ। ଆଉ ଭାଇ ଭିତରେ ମୁଁ ମଝିରେ, ମୋ ଉପରେ ଜଣେ ଭାଇ ଆଉ ତଳେ ଗୋଟେ ଭାଇ।
ମ୍ୟାଡ଼ାମ, ଆପଣଙ୍କର ଗାଁ ଟିକେ କୁହନ୍ତୁ, ଭାଇ ଭଉଣୀ କେତେ?
ଆମ ଘର ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଓଳସିଂ ଗ୍ରାମ।
ଆଚ୍ଛା, ଓଳସିଂ।
ଆଉ ଆମେ ହେଲୁ 5 ଭାଇ ଭଉଣୀ, 2 ଭାଇ 3 ଭଉଣୀ, ମୁଁ ମଝିରେ।
ଆଚ୍ଛା, ଆପଣଙ୍କ ସ୍କୁଲିଂ ବା
ସ୍କୁଲିଂ ଆମ ଗାଁ ସ୍କୁଲ ଥିଲା, ହାଇସ୍କୁଲ ସେତେବେଳେ ଫାର୍ଷ୍ଟ ଜିଲ୍ଲାର, ପୁରୀ ଜିଲ୍ଲାର ଫାର୍ଷ୍ଟ ସ୍କୁଲ ସେଟା, ଆଉ ବହୁତ ପୁରୁଣା ସ୍କୁଲ।
ଓଳସିଂ
ସେଠି ମୋର ସ୍କୁଲିଂ। ଖୋର୍ଦ୍ଧାରେ ଇଏ college career.
College career. Sir, ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ସେତେବେଳେ ସମାଜ ଯେମିତି ଥିଲା, ସେତେବେଳେ ଆଉ ସେଇଟା ଲଭ୍ ଫଭ୍ କଥା ମଣିଷ ଚିନ୍ତା ବି କରୁନଥିଲା।
ଆଚ୍ଛା,
କାଁ ଭାଁ କୋଉଠି କ'ଣ ହଉଥିବ ମୁଁ କହିପାରିବିନି, କିନ୍ତୁ ଆମମାନଙ୍କର ଆରେଞ୍ଜ ମ୍ୟାରେଜ ହିଁ ହେଇଥିଲା। ଆଉ
ସେ ଲୁଚା ଛପାରେ ହଉଥିବ ସମସ୍ତଙ୍କ ପାଇଁ ସେଇଟା ହେଇନି।
ଯଦି ହଉଥିବ ଲୁଚା ଛପା ହଉଥିବ, କିନ୍ତୁ ସାଧାରଣତଃ ସେଇଟା ଗୋଟେ ବଡ଼ ପାପ ଭଳିଆ ଲାଗୁଥିଲା, ସେ ଲଭ୍ ମ୍ୟାରେଜ କରିଦେଲା, ସେଥିଲାଗି ଆରେଞ୍ଜ ମ୍ୟାରେଜ ହିଁ ହେଇଥିଲା। ବହୁତ ଦିନ ତଳ କଥା ହେଇଗଲାଣି, ସେଥିଲାଗି ସେତେବେଳେ ଯାହା ରୀତିନୀତି ଯୋଉଭଳିଆ ଭାବେ ଥିଲା
ହଁ, ଆଜିକାଲି କିନ୍ତୁ କହୁଛନ୍ତି ଯେ ଲଭ୍ ମ୍ୟାରେଜ ଟାକୁ ନ କଲେ କଣ ପିଲାମାନେ କହୁଛନ୍ତି ସେଇଟା ପିଲା ନୁହେଁ, ସେଇଟାକୁ ବେଶୀ ହଉଥିଲେ, ତେଣୁ ସେତେବେଳେ ନଥିଲା।
ସେଥିଲାଗି ନଥିଲା, ସେତେବେଳେ ନଥିଲା।
ଆପଣ ଫାଷ୍ଟ ମ୍ୟାଡାମକୁ ଦେଖିବାକୁ ଯାଇଥିବେ, ଆଉ କୋଉ ମସିହାରେ ଯାଇଥିଲେ ଆଉ କେବେ କୋଉ ମସିହାରେ ଆପଣଙ୍କର ଦେଖା ସାକ୍ଷାତ ହେଇଥିଲା କେବେ?
ହଁ, ଆମର ଆକ୍ଚୁଆଲି 1984 ମସିହାର ଆରମ୍ଭରେ ବାହାଘର ହେଇଥିଲା, ସେଥିଲାଗି 83 ମସିହାର ଶେଷ ଆଡ଼ିକି ମୁଁ ଯାଇଥିଲି ଦେଖିବା ପାଇଁ। ମତେ ଲାଗୁଛି ଏଇ ନଭେମ୍ବର ଡିସେମ୍ବର ହେଇଥିବ।
ଆଚ୍ଛା ଆଚ୍ଛା
ତାପରେ ଦେଖିବା ପାଇଁ ଯେତେବେଳେ ଯାଇଥିଲୁ, ମୋ ସାଙ୍ଗରେ ବି ବାପା ଯାଇଥିଲେ, ବଡ଼ ଭଉଣୀ ମଧ୍ୟ ଯାଇଥିଲେ, ଆଉ ମୁଁ ଯାଇଥିଲି, ଆଉ କିଏ ଯାଇଥିଲେ ମୋର ସେମିତି ତ ମନେ ପଡୁନି, କିନ୍ତୁ ଆମେ ଏଇ 3 ଜଣ ମଧ୍ୟ ଯାଇଥିଲୁ।
ଆଚ୍ଛା। ଆଉ ମ୍ୟାଡାମ କଣ ମାନେ ପିନ୍ଧିଥିଲେ, କେମିତି ଆପଣଙ୍କୁ ଫାଷ୍ଟ ଦେଖାରେ ଆପଣଙ୍କୁ ମ୍ୟାଡାମ କେମିତି ଲାଗିଥିଲା, କେତେ ଖୁସି ଥିଲେ?
ସତ କଥା କହିବା ପାଇଁ ଗଲେ ସେ କ'ଣ ପିନ୍ଧିଥିଲେ ମୋର ଏବେ ବି ମନେ ପଡୁନି, କିନ୍ତୁ ଶାଢ଼ୀ ପିନ୍ଧିଥିଲେ। ସେତେବେଳେ ତ ଡ୍ରେସ୍ ଫ୍ରେସ୍ ପିନ୍ଧୁନଥିଲେ, ସେତେବେଳେ ସେ ଶାଢ଼ୀ ପିନ୍ଧିଥିଲେ।
ନଥିଲା। ଆଚ୍ଛା,
ମୁଁ କିନ୍ତୁ ମ୍ୟାଡ଼ାମଙ୍କ ମୁହଁ ମୁଁ ଦେଖିନଥିଲି, ମୁଁ ଆକ୍ଚୁଆଲି ପାଦଟା ହିଁ ଦେଖିଲି।
ଦେଖିନଥିଲେ, ପାଦ ଦେଖିକି ବାପା ପାଦ।
ମୁଁ ମୁହଁ ବିଲକୁଲ ଦେଖିନି, ମୁଁ ବିଲକୁଲ ଦେଖିନି। ତାପରେ ଦେଖିବା ପରେ ମୁଁ କହିଲି ଯେ ଆଉ ଥରେ ଦେଖିବି କେମିତି, କହି ତ ପାରିବିନି, ସେଥିଲାଗି
ମ୍ୟାଡାମ କହୁଛନ୍ତି ଲାଜ କରୁଥିଲେ, ମାନେ ସେତେବେଳେ ସେମିତିଆ ବି ପିଲା ଥିଲେ ନା, ସେମିତି ମାନେ କ୍ୟାରେକ୍ଟର ଥିଲା ଯେ ଲାଜ କରିକି ମତେ ଦେଖିବାକୁ ଫେସ୍ କୁ ଦେଖିବା ପାଇଁ ବି ନଥିଲେ, କିନ୍ତୁ ସେତେବେଳେ ଅଲଗା ପିଲା ଥିଲେ ଯେ ଲଭ୍ ମ୍ୟାରେଜ ବି କରୁଥିଲେ ଲୁଚି ଲୁଚିକା।
ଥିଲା ସାଙ୍ଗରେ ବାପା ଯେହେତୁ
ବହୁତ ବଢିଆ କଥା କହିଲେ ମ୍ୟାଡାମ। ଦେଖିଲେ କେମିତି ଥିଲେ ଆପଣ ପାଦ ଦେଖିକି ଆପଣ ରାଜି ହେଇଗଲେ, ରାଜି ହେଇଗଲେ, କହିଲେ ୟେସ୍, ମୁଁ ଏଇ ଝିଅଟି ମୋ ପାଇଁ ଯୋଗ୍ୟ।
ମୁଁ ଖାଲି ପାଦଟି ହିଁ ଦେଖିଲି, ମୁଁ ସେଥିଲାଗି ମୁହଁ ଜମା ଦେଖିନି। ମୁଁ ତାପରେ କହିଲି ହଁ ଯାହା ହେଲା ସମସ୍ତେ ଯାହା ମନେକର ନାନୀ ଯାହା କହିବ, ନାନୀ ଯଦି ଦେଖିଦେଲା ଯେ ସେ ଯାଇଛି, ସେ ଯଦି ଦେଖିଦେଲା ଯେ ଠିକ, ତ ଠିକ।
ସେଥିଲାଗି ମୁଁ ପାଦଟି ହିଁ ଦେଖିଥିଲି, କିନ୍ତୁ ଦେଖିବାର ମୋର ଇଚ୍ଛା ଥାଏ। ତାପରେ ମୁଁ ଭାବିଲି ଆଉ କେମିତି ଦେଖିପାରିବି, କାହାକୁ କହିପାରିବିନି, ବାପା ବି ସାଙ୍ଗରେ ଅଛନ୍ତି। ସେଥିଲାଗି ସେତେବେଳର ଯୋଉ ମାନେ ଥିଲା ବାପାଙ୍କ ପ୍ରତି ଗୋଟେ ଯଦିଓ ସ୍ୱାଧୀନତା ଥିଲା, କିନ୍ତୁ ମନରେ ଭୟ ବି ଥିଲା।
ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ଆପଣ ସାର୍ଙ୍କୁ ଦେଖିଥିଲେ କି ଚାହିଁଥିଲେ କି ନାହିଁ?
ହଁ, ମୁଁ ଦେଖିଛି, ଗଲା ପରେ ଝରକାରେ ଚାହିଁଛି।
ଚାହିଁଲେ, ଦେଖିଦେଇଛନ୍ତି ତାହେଲେ। ମ୍ୟାଡାମ ଦେଖିଛନ୍ତି।
ସାମ୍ନାସାମ୍ନି ଚାହିଁପାରିଲିନି, ଲାଜ ମାଡ଼ିବ ନା, କିନ୍ତୁ ସେ ବସିଥିଲେ ସବୁ।
ହଁ,
କିନ୍ତୁ ସେ ଗଲା ପରେ ପଛପଟୁ ଝରକା ପଟେ ଚାହିଁଛି, ଯେତେବେଳେ ଗାଡ଼ିରେ ବସିଲେ ସେତେବେଳେ ଟିକେ ଚାହିଁଛି।
ଚାହିଁଲେ ମାନେ ଆପଣ ସେଇ ଯୋଉ ଅନ୍ତରରୁ ଆସିଥିବ, ଉତ୍ସାହିତ ଯୋଉ ହେଇଥିବ, କେମିତି ପିଲାଟେ ବାହା ହେବି ନା ମୁଁ
ହଁ, ମୁଁ ଦେଖିଛି। ସେତେବେଳେ ମୋ ଭାଇ ଥିଲା ବିଜୟ ବୋଲି, ସେ କହିଲା ଦେଖିଲୁ ତ?
ଦେଖିଲି ତ କେମିତି ଲାଗେ।
ମୁଁ କହିଲି ହଁ ଦେଖିଲି। ଆଉ
ମ୍ୟାଡାମ ଦେଖିଦେଇଛନ୍ତି ଝରକା କଣରୁ ସାର୍ଙ୍କୁ ଏବଂ ରାଜି ହେଇଥିଲେ ମଧ୍ୟ।
ହଁ,
ଆପଣଙ୍କର ନଥିଲା ଉପରେ ଡିପେଣ୍ଡ କରୁଥିଲା ସେତେବେଳେ।
ଆମ ରାଜ୍ୟ ଅରାଜ୍ୟରେ କିଛି ନଥିଲା, କିନ୍ତୁ ବାପା ମା ହିଁ ଯାହା କରୁଥିଲେ ଆମେ ସେଥିରେ। ହଁ, ଆମେ ତ ସେସବୁ ସ୍ତରରେ ନଥିଲୁ ନା, ବର୍ତ୍ତମାନ ସିନା ଝିଅମାନେ ସବୁ।
ତାହେଲେ ଯୋଉ ସରିଲା ପରେ ଆପଣଙ୍କର ବାପା ମା ଠିକ କରିଦେଲେ ତ ଆପଣ ଯାହା ରାଜି ହେଇଗଲେ, ଆପଣ ମ୍ୟାରେଜ ସରିଗଲା। ମ୍ୟାରେଜ ପରେ ଆପଣ ମାନେ ତାପରେ ଆପଣ କେମିତି ଲାଗିଥିଲା, ମାନେ ଠିକ ଠାକ ଲୋକଟାକୁ ବାହା ହେଇଛି କି ନାହିଁ କେମିତି ଲାଗିଲା?
ହଁ, ଭଲ ଲାଗିଥିଲା, କିନ୍ତୁ ଶାଶୁଘରେ ଏତେ ଲୋକ ଦେଖିକି ଡର ଲାଗେ, ଏତେ ନଣନ୍ଦ ଶାଶୁ, ସେତେବେଳେ ଶାଶୁଘର ମାନେ ଭାରି ଡର ଥାଏ।
ଫାଷ୍ଟ ଡର ଲାଗେ, ଡର ଲାଗୁଥିଲା।
ଏ ଯୋଉ ସବୁ ସକାଳୁ ଉଠିକି, ହଁ ଡର ଲାଗିବ, ଏତେ ଲୋକ ତାଙ୍କ ଘରେ, କେମିତି ସକାଳୁ ଯାଇ କେମିତି କାମ କରିବୁ, କଣ କରିବୁ, ଗୋଟେ ଭୟ ଲାଗେ।
ଫାଷ୍ଟ ଆପଣ ଫେସ୍ କରିଥିଲେ, ଡର ଲାଗିଥିଲା।
ତାପରେ ବଡ଼ ଯା ଥିଲେ ମୋତେ ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା,
ସିଏ ସେତେବେଳକୁ ତ 4-5 ବର୍ଷ ବାହା ହେଇଥିଲେ, ସେ ଜାଣିଥିଲେ ତାଙ୍କ ଘର ବିଷୟରେ ସବୁ, ସେ ମୋତେ ବହୁତ ସହଯୋଗ କରିଛନ୍ତି।
ସହଜ କରିଦେଇଥିଲେ, ତେଣୁ ଆପଣଙ୍କ ଡର କମି ଯାଇଥିବ।
ହଁ, ସିଏ ବହୁତ ହଁ, ଧୀରେ ଧୀରେ ତାଙ୍କ ଏଇଟା ମୁଁ ନହେଲେ ସିଏ ନଥିଲେ ମୁଁ ଟିକେ ମୋତେ ଟିକେ କଷ୍ଟ ହେଇଥାନ୍ତା।
ହଁ, ଆଉ ସାର୍ଙ୍କ ମିଶିଲା ପରେ କେମିତି ଲାଗିଲା ସାର୍?
ସିଏ ହଁ, ସିଏ ଏମିତି ଯେମିତି ଲାଇଫ ଯାହା
ଲାଇଫ ଯେମିତି ସଦାବେଳେ ଯେମିତି ଲାଗେ ସେମିତି ଲାଗିଥିଲା, ଯେମିତି ଗୋଟେ
ନୂଆ ଯେମିତି ଗୋଟେ ପୁଅ ସାଙ୍ଗେ ମିଶିଲେ ଯାହା ଲାଗେ ସେମିତି ଆଉ।
ଲାଗେ ସେମିତି ଲାଗିଥିଲା, ଏମିତି ଆପଣଙ୍କର ଅନୁଭୂତି ସେଇଟା ଥିଲା। ଆପଣ ତାପରେ ତ ମ୍ୟାରେଜ ସରିଗଲା, ଆପଣଙ୍କର ଜୀବନଶୈଳୀ ଆରମ୍ଭ ହେଇଥିବ। ଯେତେବେଳେ ଆପଣଙ୍କର କେତୋଟି ଛୁଆ ଏବଂ କଣ ମାନେ କରୁଛନ୍ତି ସେମାନେ?
ଛୁଆ ତ ମୋର ସେଥିପାଇଁ ମୋ ଗୋଟେ ଦୁଃଖ ରହିଲା କଣ, ମୋ ଛୁଆ ଲେଟ୍ ଛୁଆ, ବହୁତ ଦିନ ପରେ ଛୁଆ ହବନି, ବହୁତ ଟ୍ରିଟମେଣ୍ଟ କଲୁ, ଆସିକି ଚେକଅପ୍ କଲା ପରେ ଏବେ ତ ବହୁତ ଗୋଟେ ଆଡ଼ଭାନ୍ସ ଚେକଅପ୍ ସବୁ ହେଲାଣି, ସେତେବେଳେ ନଥିଲା।
ଆଚ୍ଛା ଆଚ୍ଛା, ହେଇଗଲାଣି ସେଟା ନଥିଲା।
ନୂଆ ନୂଆ ଅଲ୍ଟ୍ରାସାଉଣ୍ଡ ହେଉଥାଏ ଏ ଭୁବନେଶ୍ୱର, ଟିକେ ମହାନ୍ତି ବୋଲି ଜଣେ କରିଥାନ୍ତି, ସିଏ ମୁଁ ପ୍ରତି ମନ୍ଥରେ ଆସିକି ଅଲ୍ଟ୍ରାସାଉଣ୍ଡଟା କରେ।
କଥା।
ତାପରେ ଦେଖିଲେ ଇମ୍ପ୍ରୁଭ୍ ହେଉଛି। ସେ ବହୁତ ଭଲ ଡକ୍ଟର, ସେ ଏବେ ଅଛନ୍ତି ନା ମୁଁ କହିପାରିବିନି, କିନ୍ତୁ ସବୁବେଳେ କହିବେ ମା ତୋର କିଛି ହେବନି, ନିଶ୍ଚୟ ହେବ। ସିଏ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିକି ମୋତେ କରନ୍ତି, ସବୁବେଳେ ମୋତେ ଆଶ୍ୱାସନା ଦିଅନ୍ତି ନା ତୁ ମନ ଦୁଃଖ କରନା, ତୋର ହବ।
ଆଚ୍ଛା,
ମାନେ ଏତେ ଭଲ ଡକ୍ଟର ମୋତେ ମୁଁ ଏବେ ବି କୋଉଠି ସେ ଡକ୍ଟର ପାଉନି, ଚେହେରା ଯେମିତି କଥା ସେମିତି ଭଲ ଲାଗେ।
ବହୁତ ଭଲ ଡକ୍ଟର ଆପଣ ପାଇଲେ।
ହଁ, ତାପରେ ଭଗବାନ ଦୟାରୁ 9 ବର୍ଷ ପରେ ହେଲା। ପ୍ରଥମଟା ଫାଷ୍ଟ ଛୁଆଟା,
ଆଚ୍ଛା,
ଠିକ।
ହଁ ସେଟା ହେଇଥିଲା।
ଓହୋ ହୋ,
ତାପରେ ବହୁତ କଷ୍ଟ ହେଲା ସେଇଟା।
ଆଚ୍ଛା,
ତାପରେ ମୋ ଶାଶୁ ଶ୍ୱଶୁର କହିଲେ ନା, ଆଙ୍କ ସାନ ଭଉଣୀ ବି କହିଲେ, ବଡ଼ ଭଉଣୀ କହିଲେ ଯେ ନାଇଁ, ଯାହା ଯେହେତୁ କିଛି ନଥିଲା ଗୋଟେ
ହଁ ହଁ,
ହେଲାନି, ତାପରେ ତ ଆଉ ଦୁଃଖ ନାହିଁ, ଆଉ କରନି କିଛି ନା ହବନି।
ଅସୁବିଧା ଆଉ ହବ ନାହିଁ। ତାପରେ ତ ଆପଣ ଦୁଇଟି ଛୁଆ ହେଇଛି, ଦୁଇଟି ପୁଅ ହେଇଛି।
ହଁ, ଦିଟା ପୁଅ, ହଁ ଦିଟା ପୁଅ।
ପିଲାମାନଙ୍କୁ ନେଇ କେତେ ଆପଣ ଗର୍ବିତ? ଦୁଇ ଜଣ ସମସ୍ତେ।
ମୁଁ ବହୁତ ଖୁସି, ମୋ ପିଲା ବହୁତ ଭଲ।
ଆପଣ କେତେ ଗର୍ବିତ ସାର୍? ଆପଣ କେତେ ଗର୍ବିତ?
ମୁଁ ନିଶ୍ଚିନ୍ତ, ଯେକୌଣସି ପିଲାମାନଙ୍କ ପାଇଁ ବାପା ମା ମାନେ ଗର୍ବ ଅନୁଭବ କରନ୍ତି।
ଏତେ ଦିନ ପରେ ଛୁଆ ହେଇଛି ଯେହେତୁ ମୁଁ ବହୁତ, ଯେତେବେଳେ ବଡ଼ ଛୁଆଟା ବି ମୋ ଫାଷ୍ଟ ଛୁଆ ଏଇଠି ଭୁବନେଶ୍ୱରରେ ଜନ୍ମ ହେଇଛି, ଏଇ ମ୍ୟୁନିସିପାଲିଟି ହସ୍ପିଟାଲରେ।
ଗର୍ବିତ ପିଲାମାନଙ୍କୁ ନେଇ।
ଯେତେବେଳେ ଛୁଆ ଜନ୍ମ ହେଲା ମୁଁ କହିଲି ମୋତେ ଆଗ ଟିକେ ଦେଖା କେମିତି ମୋର ଜୀବନ, ମୋ ମନରେ ଗୋଟେ ବିଶ୍ୱାସ ଆସିଲାନି।
ବିଶେଷ।
ମୁଁ ଦେଖିଦେଲା ପରେ ମୋ ସବୁ ଦୁଃଖ, ମାନେ ବିଗତ 10 ବର୍ଷର ଦୁଃଖ ଭୁଲିଗଲି।
ଆଚ୍ଛା, ଏଇ କେତେବେଳେ ମାନେ ଆପଣଙ୍କ ରିମଝିମ ବର୍ଷା ହଉଥିବ, କେତେବେଳେ ଗୋଟେ ମାନେ ବଢିଆ ଗୋଟେ ୱେଦର ଥିବ, ଆପଣ ସ୍ୱାମୀଙ୍କୁ ପାଇଲା ପରେ କେମିତି କଣ ଗୋଟେ ଗୀତ ଗାଇବାକୁ ମାନେ କଣ ଗୋଟେ ଇଚ୍ଛା ହୁଏ ଆପଣଙ୍କୁ?
ଗୀତ ଫୀତ ମତେ ଆସେନି, ମୁଁ ଟିକେ ଏତେ ରୋମାଣ୍ଟିକ ନୁହଁ, ମୁଁ ଏକଦମ ସାଧାରଣ।
ଇଚ୍ଛା ହୁଏନି? ସାଧାରଣ ଭାବେ ଆପଣ କିଛି ଅନୁଭୂତି ହୁଏନି?
ହଁ, ଏମିତି ଗୋଟେ ଫିଲିଙ୍ଗସ୍ ଆସେ, କିନ୍ତୁ ଏତେ ଗୀତ ଫୀତ ମତେ ଆସେ।
ଆସେ, କିନ୍ତୁ ଗୀତ ଗାଇକି ନା ଆସିଥିବ ଦୁଃଖ ସୁଖ। କେବେ ଝଗଡା ହେଇଛି ଆପଣଙ୍କ ମଝିରେ? ମତେ
ଝଗଡ଼ା ତ ହବ, ଝଗଡ଼ା ନହେଲେ ଆପଣ ଲାଇଫ ତ ମିଠା ଆସିବନି।
ହେଇଥିଲା ନାଇଁ? ଆପଣ ମାନେ ଆପଣଙ୍କ କଥାରେ ମୁଁ ଜଣା ପଡୁଛି ବହୁତ ଭଲ, ବହୁତ ସପୋର୍ଟ, ମାନେ ସପୋର୍ଟ ବୋଧେ କରୁଛନ୍ତି ହଜବେଣ୍ଡ, ନିଶ୍ଚୟ କରୁଥିବେ, କିନ୍ତୁ ଝଗଡା କଣ ପାଇଁ ତାହେଲେ ହଉଥିଲା?
ଝଗଡ଼ା କଣ ପାଇଁ କାରଣଟା ବି ମୁଁ ଖୋଜିଲେ ପାଇବିନି।
ପାଇବେ
ଏବେ ରିସେଣ୍ଟ ଗୋଟେ ଝଗଡ଼ା ହେଇଛି ପୁଅ ବାହାଘର ପାଇଁ।
ପୁଅ ବାହାଘର ପାଇଁ ହେଇଯାଇଛି ଯେ ଠିକ କାଇଁ କରିନ।
ହଁ, ହଁ,
ଆଚ୍ଛା, ସେଟା କେତେ ମିନିଟ ପାଇଁ ହଉଥିଲା?
ସିଏ ଏମିତି ଅଧଘଣ୍ଟା 5-10 ମିନିଟ୍ ଘଣ୍ଟେ ଖଣ୍ଡେ ହେଲା ପରେ ତାପରେ ହଁ
ହେଇଗଲା, ତାପରେ କଥାବାର୍ତ୍ତା ହେଇଯାଅ। କେତେ କଥା ବନ୍ଦ କରିକି ମାନେ ବେଶୀ ସମୟ ରହିପାରନ୍ତିନି।
ହଁ ରୁହ ଏମିତି, ତାପରେ ଖାଇବାକୁ ତ ଦେବି ନା, ସେ କଥା ଆରମ୍ଭ ହେଇଯାଏ। ଆଉ
ତାହେଲେ ତାଙ୍କର ମାନେ ବେଶୀ ସମୟ ସେ ନିଅନ୍ତିନି, କଥାବାର୍ତ୍ତା ବନ୍ଦ କରନ୍ତିନି, ଘଣ୍ଟେ ଦିନେ 2 ଦିନ ଘରୁ ଛାଡ଼ିକି ପଳେଇବା ସେମିତି କରନ୍ତିନି। ସେ ମାତ୍ର ଘଣ୍ଟେ 2 ଘଣ୍ଟା ଯେମିତି ନ୍ୟାଚୁରାଲ ମାନେ ଜେନେରାଲ ସମସ୍ତଙ୍କର ହୁଏ, ପାଟିତୁଣ୍ଡ ହେଇକି ଟିକେ ସମୟ କାହାର 2 ମିନିଟ୍, କାହାର 5 ମିନିଟ୍, କାହାର 10 ମିନିଟ୍, କାହାର ଘଣ୍ଟେ, ସାର୍ଙ୍କର ମ୍ୟାଡ଼ାମର ଘଣ୍ଟେ ପର୍ଯ୍ୟନ୍ତ ଚାଲିଯାଇଥାଏ। ତାପରେ ପୁଣି ନର୍ମାଲ ହେଇଯାଏ। ସାର୍, ଗୋଟେ ପଚାରିବି, ଆପଣ କେତେ ଗୋଟେ କ'ଣ ଗୋଟେ ମନେ ଅଛି ଯେ ଆପଣ ଭାବିଥିବେ ଯେ ମୁଁ ଏଇ ସ୍ତ୍ରୀ ମାନେ ମୋ ୱାଇଫ୍ ପାଇଁ ବହୁତ ଗର୍ବିତ ଏବଂ ବହୁତ ମାନେ ସେଦିନ ସେଇ ଦିନଟା ମନେ ପଡ଼ିବ ଯେ ଆଜି ଏଇ କାମଟା କରିଛି ମୋ ପାଇଁ, ମାନେ ମୋ ସ୍ତ୍ରୀ ମାନେ ପରଫେକ୍ଟ ସ୍ତ୍ରୀଟେ ପାଇଛି, କେମିତି ସେ ମାନେ ମେମୋରେବଲ କଥା?
ହଁ, ଦେଖନ୍ତୁ, ସଦାବେଳେ ସ୍ତ୍ରୀର ଗୋଟେ ସପୋର୍ଟ ଦରକାର।
ଲାଇଫ ପାର୍ଟନର ଯୋଉ ମାନେ ଗୁଡ୍ ଗୋଟେ ପରଫେକ୍ଟ ଲାଇଫ ପାର୍ଟନର ମୁଁ ପାଇଛି।
ହଁ, ସଦାବେଳେ ମାନେ ସଂସାର ଚଳେଇବା ପାଇଁ ହେଲେ ଗୋଟେ ବହୁତ ସହଯୋଗ ଦରକାର, ଭଲ ସ୍ତ୍ରୀଟେ ଦରକାର। ତ ଜଣେ ତ କେବେ କିଛି କରିପାରିବନି। ସେଥିଲାଗି ମୁଁ ଦେଖେ ପ୍ରତ୍ୟେକ ଜିନିଷରେ ମୁଁ ଯାହା ବି କରିବି, ମୁଁ ଯେକୌଣସି ମୋର ମାନେ ଅଫ୍ the field, ମାନେ ଅଫିସର ଇଏ ହଉ ବା ବାହାରେ ହଉ, ବା ମୋର ସାଙ୍ଗସାଥି, ମୋର ଯୋଉ ସୋସିଆଲ ସର୍କଲ ଅଛି ବା ମୋର ଯୋଉ ଫ୍ୟାମିଲି ସର୍କଲ ଅଛି, ଫ୍ୟାମିଲି ସର୍କଲରେ କ'ଣ ନା ଆମେ ଗୋଟେ ପରିବାର ସହିତ ଅନେକ ଦିନ କଟେଇକିରି ଆସିଲେ, ଯଦି ମନେକର ସ୍ତ୍ରୀର ଠିକ ସପୋର୍ଟ ନ ମିଳିବ, ହଠାତ୍ ସେମାନଙ୍କ ସହିତ ରିଲେସନସିପଟା କଟ୍ ଅଫ୍ ହେଇଯାଏ।
ଆଚ୍ଛା, ଆଜ୍ଞା।
କଟ୍ ଅଫ୍ ହେଇଯାଏ ସାଧାରଣତଃ। କାହିଁକି ନା ସ୍ତ୍ରୀ ମନେକର ଚାହୁଁଥିବ ଯେ ତା ୱେରେ ଆମ ପରିବାର ଚାଲୁ, ଫ୍ୟାମିଲି ସେ ଯେଉଁମାନଙ୍କର ଗୋଟେ ଏକ୍ସପେକ୍ଟେନ୍ସି ଥାଏ ଯେ ନାଇଁ ଆମ ଅନୁସାରେ ଇଏ କରୁ। ସେଥିଲାଗି ଏ ଦିଙ୍କ ଭିତରେ ଗୋଟେ ସିଙ୍କ୍ରୋନାଇଜ କରିବା ପାଇଁ ସ୍ତ୍ରୀର ଗୋଟେ ବହୁତ ବଡ଼ ଭୂମିକା ଥାଏ। ସେଥିଲାଗି ସେ ମୋର ଯୋଉ ଓଲ୍ଡ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କର କେୟାର ନେବାଠୁ ଆରମ୍ଭ କରିକି, ମୋ ନିଜର କେୟାର ନେବାଠୁ ଆରମ୍ଭ କରିକି, ମୋର 5ଟା ଭଉଣୀ, ସେ 5ଟା ନଣନ୍ଦ, ତାପରେ ତଳେ ଗୋଟିଏ ଯା ଅଛି, ଉପରେ ଗୋଟେ ଯା ଅଛି, ସେମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ମାନେ ସଂଯୋଗର ସେତୁ ଭଳିଆ ସେ କାମ କରେ। ତାପରେ ପିଲାମାନଙ୍କୁ ତାଙ୍କର ଅପବ୍ରିଙ୍ଗିଂ, ସେମାନଙ୍କୁ ମୋର ତା ଦେହରେ ଅବଦାନ ବହୁତ କମ୍। ଆକ୍ଚୁଆଲି ମୋର ପିଲାମାନଙ୍କର ସେମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବାରେ ମୋର ଅବଦାନ କମ୍, ତାଙ୍କ ଅବଦାନ ଅଧିକା। ସେଥିଲାଗି ଯୋଉ ସ୍ତ୍ରୀ ମୋର ସଫଳତା ପାଇଁ ଏତେ ତ୍ୟାଗ ବା ସହଯୋଗ କରୁଛି, ମୁଁ ନିଶ୍ଚିତ ତା ପାଇଁ ଗର୍ବ ଆଉ ଗର୍ବ ଅନୁଭବ ବି କରେ।
ମ୍ୟାଡ଼ାମ, ଆପଣ କେତେ ମାନେ ସାର୍ଙ୍କ ପାଇଁ କେତେ ଆପଣଙ୍କୁ କେମିତି ଲାଗିଛି, ମାନେ ପରଫେକ୍ଟ ମାନେ ହଜବେଣ୍ଡ ଗୋଟେ ପାଇଛି?
ହଁ, ମୁଁ ତ କହିବି ନିଶ୍ଚିତ ଭଲ।
100%ରୁ ମାନେ 100ରୁ କେତେ ଦେବେ?
ସେମିତି କଣ ଦେଇ ନା, ତାର ଗୋଟେ ସୀମା ଥାଏ ନା, ଗୋଟେ ମାପ ତ ନାହିଁ
କହିହବନି। ସେ ସୀମା ଥାଏ, ମାପ ଥାଏ, ନଥାଏ। ତେଣୁ କିନ୍ତୁ ମାନେ ଆପଣ ପରଫେକ୍ଟ ପ୍ରାୟ ପାଇଯାଇଛନ୍ତି ଯେମିତି ପାଇଁ ସଫଳ ଯୋଡ଼ି ଭାବରେ କହିଲେ ମାନେ ଅତ୍ୟୁକ୍ତି ହବ ନାହିଁ ଦି ଜଣଙ୍କୁ, ମାନେ ସେ ପରଫେକ୍ଟ ୱାଇଫ ପାଇଛନ୍ତି, ପରଫେକ୍ଟ।
ହଁ,
ଆଜିକାଲି ଯୁଗରେ ଯୋଉ ଦେଖାଯାଉଛି ଯେ ବହୁତ ଡିଭୋର୍ସ ହଉଛି, ହଁ, ବହୁତ ହଉଛି।
ହଁ, ସେଇଟା ବଡ ଦୁଃଖ।
ଆଉ କାହିଁକି ହଉଛି, ଆଉ ଆମ ସମୟରେ ସେଇଟା ଆମେ କେମିତି ମ୍ୟାନେଜ କରୁଛେ?
କାହିଁକି ହଉଛି ନା, ସେତେବେଳେ ଝିଅମାନଙ୍କର ବହୁତ ସାକ୍ରିଫାଇସ୍ ଥିଲା ଆଉ ଧୈର୍ଯ୍ୟ ଥିଲା ଏଇଦିକା।
ପେସେନ୍ସ
ଏବେ ସେ ଝିଅମାନଙ୍କର ସେଇଟା ନାହିଁ। ମାନେ ନିଜେ ରୋଜଗାର କରୁଛନ୍ତି କି କଣ ପାଇଁ ସେ ସେଥିପାଇଁ ସେମାନେ ଧୈର୍ଯ୍ୟ ଏକରେ ନାହିଁ କି ତ୍ୟାଗ ନାହିଁ, ଏଜୁକେସନ ରହିଲା, ତାପରେ ବହୁତ ଗେହ୍ଲାରେ ବଢିଲେ, ସେଇଟା ଗୋଟେ।
ଏଜୁକେସନ ରହିଲା ପ୍ଲସ୍ ଚାକିରି ସର୍ଭିସ ରହିଲା, ସେଥିପାଇଁ ବଢିଲେ। ତାପରେ ଗୋଟେ ଝିଅ ଗୋଟେ ପୁଅ ପାଇବା ବେଶୀ, ଆଉ ବଂଶ ବି ବିସ୍ତାର ବେଶୀ ବଢିଲାନି।
ହଁ, ନା, ସେମାନେ ଯୋଉମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ସେମାନେ ଟିକେ ନାକୁ ସବୁ କଷ୍ଟ ଜାଣୁଛନ୍ତି, ସମସ୍ତେ ମିଶିବାଟା ଜାଣୁଛନ୍ତି, ସେ ମିଶିବେନି କାହା ସାଙ୍ଗରେ, ସେଥିପାଇଁ ନିଜେ ନିଜେ ଏକୁଟିଆ କାହା ସେ ମୋ ଶାଶୁଘର, ମୋ ସ୍ୱାମୀ, ମୁଁ ଆଉ ଛଡା ଆଉ ଦୁନିଆରେ ମୋର କେହି ନାହିଁ। ଆମେ କଣ, ଆମେ ସମସ୍ତେ ନେଇ ଚାଲିବୁ।
ଚାଲିଛି।
ଶାଶୁ ଶ୍ୱଶୁର ଯାହା ଝିଆରୀ କେତେ ଥିଲେ ଆମ ଘରେ ତ କେତେ,
ଏବେ କଟିନି, କିନ୍ତୁ 95% ବୋଧେ ସେମିତି 5% ରହୁଛି ବୋଧେ।
ବହୁତ କମିଯାଇଛି। ହଁ, ବହୁତ କମି ଯାଉଛି।
ସାର୍, ଆପଣ ଟିକେ କୁହନ୍ତୁ ୟା ବିଷୟରେ, କଣ ମାନେ କାହିଁକି ଏପରି ଘଟୁଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଭଳିଆ ହେଇଯାଇଛି।
ଆଚ୍ଛା,
ବ୍ୟକ୍ତିକେନ୍ଦ୍ରିକ ହେଇଛନ୍ତି। ସେତେବେଳେ କ'ଣ ହଉଥିଲା ନା, ଆମେ ଯୋଉ ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ ଗୋଟେ କଥା କହୁଛେ ଯେ ତା ଦେହରେ କ'ଣ ହଉଥିଲା ନା, ଆମେ ସବୁ ଡିସିସନ ଗୁଡାକ ତା ଦେହରେ ଗୋଟେ ମିଳିତ ନିଷ୍ପତ୍ତି ନେବା ପାଇଁ ପଡୁଥିଲା। ମିଳିତ ନିଷ୍ପତ୍ତି କ'ଣ ନା, ଯିଏ ପୁଅ ସିଏ ତ ଏକେ ତ ଝିଅ ବାଛିବ, ତାକୁ ସ୍ୱାଧୀନତା ଥିଲା। ଦ୍ୱିତୀୟ କଥା ହଉଛି ବାପା ମା ମାନେ ସେମାନେ ବି ଦେଖୁଥିଲେ ଯେ ଝିଅଟି ଆମ ପରିବାର ପାଇଁ କେତେ ଉପଯୋଗୀ ହେବ, ମୋ ପୁଅ ପାଇଁ ସେ କେତେ ଉପଯୋଗୀ ହେବ, ଆଉ ଝିଅ ପାଇଁ ମାନେ ତାର କେମିତି ପରିବାରରେ ସେ ବଢି ଆସିଛି, ଏସବୁ କଥା ଗୁଡାକ ଦେଖୁଥିଲେ। ବର୍ତ୍ତମାନ କ'ଣ ହଉଛି ନା, ଡିସିସନ ଗୁଡାକ ବହୁତ ସେମାନେ କେବଳ ଗୋଟେ ମ୍ୟାଟେରିଆଲିଷ୍ଟିକ ଇଏ ଭିତରେ ସେ କଥା ସେମାନେ ଚିନ୍ତା କରୁନାହାନ୍ତି, ବହୁତ କ୍ୱିକ୍ ଡିସିସନ ନେଇଯାଉଛନ୍ତି।
କୁଇକଲି ବହୁତ ଶୀଘ୍ର ବି ନେଉଛନ୍ତି।
ସେଥିଲାଗି ଆମେ ଆଗେ ଭାବୁଥିଲେ ଯେ ବାହା ହଉଛୁ ଯାହାକୁ ମାନେ 7 ଜନ୍ମର ସାଥୀ ବା ଜନ୍ମ ଜନ୍ମାନ୍ତର ସାଥୀ। ବର୍ତ୍ତମାନ ଭାବୁଛନ୍ତି 7-8 ଦିନ ପରେ, ବର୍ଷେ ପରେ, ତାପରେ ବୁଝିଲା ବେଳକୁ କେମିତି ଅଛି ନା ନାଇଁ ତାଙ୍କର ଡିଭୋର୍ସ ହେଇଗଲାଣି। ପୁରା ଆଶ୍ଚର୍ଯ୍ୟ ଲାଗୁଛି, ଆରେ ଏତେ ବଢିଆ ତ ଥିଲା, ତାଙ୍କ ଭିତରେ ଏତେ ସୁନ୍ଦର ରିଲେସନ ଥିଲା, ସେମାନେ ତ ପରସ୍ପରକୁ ମାନେ ପସନ୍ଦ କରିକି ବାହା ହେଇଥିଲେ, ଡିଭୋର୍ସ କାହିଁକି ହେଇଗଲା? ସେଥିଲାଗି ସେ ଡିସିସନ ନେବାରେ ବା ପରସ୍ପର ଭିତରେ ବାଛିବାରେ ବା ନିଜ ଭିତରେ ଯୋଉ ଅହଙ୍କାର ଅଛି ଅନ୍ୟ ଉପରେ ଲଦି ଦେବାର ଯୋଉ ସେ ଆସେ, ସେଥିଲାଗି ଏଭଳିଆ ହେଇକି ସେମାନେ ସଫଳ ବୈବାହିକ ଜୀବନ ଅତିବାହିତ କରିପାରୁନାହାନ୍ତି।
ସାର୍ଙ୍କୁ ବା କେତେବେଳେ ଖୁସି ହେଇକି I love you କହିଛନ୍ତି?
ନା।
I love you use କରୁନାହାନ୍ତି?
ନା।
ଆଜି ଟିକେ ୟୁଜ୍ କରନ୍ତୁ।
ଲାଜ ମାଡ଼େ।
ଆଜି ଟିକେ I love you କହିଦିଅନ୍ତୁ।
ଲାଜ ମାଡ଼େ।
କିଛି ନାହିଁ, ମୁଁ ତୁମକୁ ଭଲ ପାଏ କଲେ ଓଡ଼ିଆରେ କୁହନ୍ତୁ।
ମୁଁ ଭଲ ପାଏ।
ବହୁତ ସୁନ୍ଦର। ଆଉ ଟିକେ ହାତ ଥାପି ଦେଇଯାଆନ୍ତୁ।
ମୁଁ ବି ତୁମକୁ ବହୁତ ଭଲ ପାଏ।
Thank you, thank you sir. ଗୋଟେ ଗୀତ ସାର୍, ଗୋଟେ ଛୋଟିଆ ଗୀତ, ମାନେ ଯୋଉ ଗୀତ ତମ ମାନେ ଗୁଣଗୁଣାନ୍ତି ଗୋଟେ ମ୍ୟାଡାମ ପାଇଁ।
जन्म जन्म की साथ है तुम्हारा हमारा, तुम्हारा हमारा।
ବହୁତ ସୁନ୍ଦର ଗୀତ ଗାଇଲେ ତାଙ୍କ ପାର୍ଟନର ପାଇଁ ଏବଂ ତାଙ୍କର ନିଜର ୱାଇଫ ପାଇଁ ଏବଂ ସହଯୋଗୀ ପାଇଁ, ଯାହା କହନ୍ତୁ, ଯାହା କହିପାରନ୍ତି, ଏବଂ ବହୁତ ସୁନ୍ଦର ତାଙ୍କର ଗତିଶୀଳ କରିଛି, ଆଜି ପର୍ଯ୍ୟନ୍ତ ଚାଲିଛି। କେତେ ବୟସ ହେଲାଣି ଆପଣ?
58।
ନାଇଁ, ବାହାଘର କେତେ ବୟସ ହେଲା?
ବାହାଘର 39।
39 ହେଇଗଲା। 39 ଇୟର୍ସ, ମାନେ ସେ ପଥ ବସନ୍ତ, 39 ବସନ୍ତ କହିଲା ପରେ ବସନ୍ତ ପାରି ହେଇକି ଗଲେଣି। ଏବଂ ଭଗବାନ କରନ୍ତୁ ଆପଣଙ୍କର ଗୋଲ୍ଡେନ ଜୁବୁଲି ହଉ, 50 ବର୍ଷ ହଉ, ତା ଉପରୁ 60 ବର୍ଷ ହଉ, ଏବଂ ଏମିତି ଗତିଶୀଳ ହୋଇଥାଉ ଏବଂ ସେ ଏଇ ମନୋଭାବ ନେଇକି ଆପଣ ଚାଲିଥାନ୍ତୁ। ଆପଣଙ୍କର ଯୋଉ ଚାକିରି ସମୟରେ ଆପଣ ଯାଉଥିବେ ଆସୁଥିବେ, ମ୍ୟାଡାମକୁ କେମିତି ମାନେ ଟାଇମ ଦିଅନ୍ତି ବା ମ୍ୟାଡାମ କେମିତି ସନ୍ତୁଷ୍ଟ ବି ଥିଲେ କି ନାହିଁ?
ହଁ, ସେଇଟା ଦେଖିବା ପାଇଁ ଗଲେ ମୁଁ କହିବି ଯେ ମୁଁ ବିଶେଷ ସମୟ ଦେଇପାରିନି ଇନ୍ the sense, କାରଣ ସକାଳୁ ତ ଅଫିସ ଚାଲିଯିବି। ଅଫିସ ଚାଲିଗଲା ପରେ ସେ ମୋତେ ସକାଳେ ଜଳଖିଆ ପତ୍ର ସବୁ ପ୍ରସ୍ତୁତ କରିକି ଦିଅନ୍ତି। ଆଉ ତାପରେ କିଛି ବେଳେବେଳେ ସେମିତି ମଝିରେ ଦରକାର ଥିଲା ଖାଇବା ପାଇଁ ବି ନେଇଯାଉଥିଲି। ଫେରିଲା ବେଳକୁ ତାପରେ ମୋର ଫାଦର ରିଟାୟାର କରିଗଲା ପରେ ଆମର ଗୋଟେ ମେଡିସିନ ସପ୍ ଥାଏ, ସେଥିଲାଗି ମୁଁ ତାପରେ ଆସିକି ସେଠି ଦେଖାଶୁଣା କରିବାକୁ ପଡ଼େ। ଦେଖିକିରି ଘରେ ପହଞ୍ଚିଲା ବେଳକୁ ରାତି, ସେଠୁ ଆସିକିରି ଗୋଟେ ଆକାଉଣ୍ଟସ୍ କାମ କରିବାକୁ ପଡ଼େ। ସେଥିଲାଗି ହୁଏତ ବେଶୀ ସମୟ ଦେଇପାରେନି, କିନ୍ତୁ ଯେତେବେଳେ ୱିକେଣ୍ଡରେ ହଉ ବା ଅନ୍ୟ ସମୟରେ ହଉ ବା ବାହାରକୁ ବୁଲିବା ପାଇଁ ହଉ, ମୁଁ ଚେଷ୍ଟା କରେ ଯେ ଅନ୍ତତଃ ସେଟାକୁ କମ୍ପେନସେଟ୍ କରିବା ପାଇଁ।
ଆପଣଙ୍କୁ ଫାର୍ଷ୍ଟ ଫାର୍ଷ୍ଟ କେମିତି ଲାଗିଲା ଯୋଉ ସମୟ ଦେଇନଥିଲେ ସାର୍?
ମୁଁ ବି ଏତେ ବ୍ୟସ୍ତ ରହିଛି, ମୁଁ ଭାବିନି ଯେ ଗୋଟେ ସମୟ ଦେଲେ ନହେଲେ ଏତେ ମୁଣ୍ଡରେ ପଶେନି।
ପଶେନି। ଆପଣ ବହୁତ ବ୍ୟସ୍ତ ହେଇକି କହିଲେ ସେ ତ ଅଫିସ ଯାଇଛନ୍ତି।
ହଁ, ଛୁଆ ଏତେ ବଡ ହଁ, ଏତେ ବଡ ପରିବାର ଭିତରେ କିନ୍ତୁ ଟାଇମ ପଳେଇବ ମୁଁ ଜାଣିପାରିନି।
ତେଣୁ ଆପଣ ଆପଣଙ୍କ କାର୍ଯ୍ୟ ବ୍ୟସ୍ତରେ ବ୍ୟସ୍ତ ହୁଅନ୍ତି, ସାର୍ ତାଙ୍କ କାର୍ଯ୍ୟରେ।
ନା, ତାପରେ ଆମ ଶାଶୁଘରେ ବହୁତ ଭଲ ଲାଗେ କଣ, ଆମେ ତିନି ଯା ଏକାଠି ଥିଲୁ, ତାପରେ ଛୁଆମାନେ ବହୁତ ଥିଲେ, ତାପରେ ଆମ ତିନିଟା ଭାଣେଜୀ ଥିଲୁ, ଆଉ ଦିଅର ମାନେ ଆଉ ଆଙ୍କ ମାଉସୀଙ୍କ ପୁଅ ଦି ଜଣ ଥିଲେ। ଏମିତି ବହୁତ ଗୋଟେ ବଡ ଫ୍ୟାମିଲି ତ ତାଙ୍କ ଜଞ୍ଜାଳ ଭିତରେ ଏତେ ବ୍ୟସ୍ତ ରହୁ ଯେ ଆଉ ସିଏ ଆସନ୍ତି ତାଙ୍କ ଡ୍ୟୁଟି କରି ପଳାନ୍ତି, ମୁଁ ଦିନ ସାରା କାମରେ ବ୍ୟସ୍ତ ଥାଏ। ତ କିନ୍ତୁ ଭଲ ଲାଗେ ସେତେବେଳେ। ଏଠି ତ ଭଲ ଲାଗୁନି, ଏକୁଟିଆ ରହୁଛି କିନ୍ତୁ ଭଲ ଲାଗୁନି। ଯେତେ ସମୟ କଟିଯିବ ସେତେ ସିନା ଖୁସି ଲାଗିବ।
ଖୁସି ଲାଗିବ। ଯେତେବେଳେ ସମସ୍ତଙ୍କ ସାଙ୍ଗେ ମିଶିକି
ବହୁତ ଭଲ ଲାଗୁଥିଲା। ଏକାଠି ବସିକି ଖାଇବୁ ତ ପଖାଳ ଖାଇବୁ, ଗୋଟେ ଏଡେ ବଡ ଏରିଆରେ ବସିକି ପଖାଳ ଖାଇବୁ ସମସ୍ତେ ମିଶିକି।
ଯୌଥ ପରିବାରଟା ଭଲ ଥିଲା। ଏବେ ଯୋଉ ଏକା ଯୋଉ ଏକୁଟିଆ ଘର ଯୋଉ ଏବେ
ବହୁତ ବଢିଆ। ହୁଏତ ଗୋଟେ ସମୟ ପାଉଛୁ, କିନ୍ତୁ ସେତେବେଳେ ସମୟ କଟି ଯାଉଥିଲା, ଭଲ ଲାଗୁଥିଲା।
ଏବେ ଟାଇମ ପାସ୍ କରିବାକୁ ଭାବିବାକୁ ପଡୁଛି କଣ
କଣ କରିବି, ଖାଲି ପେପର ବହି ଟିଭି, ଆଉ କିଛି ନାହିଁ।
ଟିଭି,
ଭଲ।
ବହୁତ ସୁନ୍ଦର ଆଉ ବହୁତ ବଢିଆ କଥା କହିଲେ। ଏବଂ ଆଉ କଣ ଆପଣଙ୍କର ଏକ୍ସଟ୍ରା ଅର୍ଡିନାରୀ କଣ କରୁଥିଲେ ଆପଣ ଚାକିରି ବ୍ୟତୀତ?
ଚାକିରି ବ୍ୟତୀତ ମାନେ ସେ ସମୟରେ ଆକ୍ଚୁଆଲି ମୁଁ ଟ୍ରେଡ୍ ୟୁନିୟନ ଯେହେତୁ ଥିଲି, ସେଥିଲାଗି ଅଧିକାଂଶ ସମୟ ମୋର ଆପାର୍ଟ ଫ୍ରମ୍ ବ୍ୟାଙ୍କିଂ ମୋତେ ଏମ୍ପ୍ଲୟିଙ୍କ ୱେଲଫେୟାର ଦେଖିବା ପାଇଁ ପଡୁଥିଲା। ସେଥିଲାଗି ଘରକୁ ବହୁତ ଷ୍ଟାଫ୍ ମୋର ସଦାବେଳେ ଯିବା ଆସିବା ଲାଗି ରହୁଥିଲା, ବିଭିନ୍ନ ବ୍ରାଞ୍ଚକୁ ବୁଲିବା ପାଇଁ ପଡୁଥିଲା। ସେଥିଲାଗି ଘରକୁ ଯୋଉ ଷ୍ଟାଫ୍ ମାନେ ବି ଆସୁଥିଲେ, ସେମାନେ କିଛି ଦିନ ପରେ ଆଉ ମୋର ଆବଶ୍ୟକତା ହେଲାନି, କାରଣ ସେମାନେ ଭାରି କମ୍ଫର୍ଟେବଲ ହେଇଗଲେ ଯେ ଆଇଦର କିଏ ମାଉସୀ ବୋଲି ଡାକେ, କିଏ ମ୍ୟାଡାମ ବୋଲି ଡାକନ୍ତୁ। ପ୍ରାୟ ଯେଉଁମାନେ ଆମ କାହିଁକିନା ବୟସରେ ସେମାନେ ବହୁତ ସାନ ହେବେ, ସେଥିଲାଗି ସେମାନଙ୍କର ସମୟଟା ଆମ ଘର ଭିତରେ ଭଲରେ କଟେ, ଏମାନଙ୍କର ସେ ପିଲାଙ୍କ ସହିତ ଇଣ୍ଟରାକ୍ସନ ବେଶୀ ହୁଏ। ତାପରେ ମୋତେ କେତେ ଗୁଡ଼େ ବ୍ରାଞ୍ଚକୁ ଯେତେବେଳେ ଯିବା ପାଇଁ ପଡ଼େ, ମୋତେ ଭାରି ଏକୁଟିଆ ଲାଗେ, କାରଣ ଯେତେବେଳେ ବୟସ ହେଇଗଲା ବା ରିଟାୟାରମେଣ୍ଟ ପାଖ ହେଇଗଲା, ଆମେ ସେଥିଲାଗି ସାଙ୍ଗ ହେଇକି ଯାଉ, ଆମେ ଦୁଇ ଜଣ ଯାଇକି ଏକାଠି ଯାଉ। ଏକାଠି ଗଲାବେଳକୁ ଆକ୍ଚୁଆଲି ବହୁତ ଜାଗା ଓଡ଼ିଶାରେ ମୁଁ ଦେଖିନଥିଲି ବା ଦେଖିବାର ସେତେବେଳେ ସୁଯୋଗ ମିଳିନଥିଲା। ସେଥିଲାଗି ଆମେ ଗୋଟେ ଜାଗାରେ ଗୋଟେ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଯେଉଁ ସମୟ ମିଳେ, ଆମେ ଦୁଇ ଜଣ ଯାଇକି ସେ ପ୍ରକୃତିକି ବହୁତ ଉପଭୋଗ କରୁଛୁ। ଏମିତିକି ରାସ୍ତାରେ ଅନେକ ଜାଗାରେ ଗାଡ଼ିକି ଅଟକେଇକିରି ସେଠି ଫଟୋ ଫଟୋ ଉଠେଇବୁ ଦୁଇ ଜଣଙ୍କର। ସେତେବେଳେ ସେ ସେଲ୍ଫି ଫେଲ୍ଫି କନସେପ୍ଟ ନଥାଏ, ଡ୍ରାଇଭରକୁ କହିବୁ ସେ ଆମର ଫଟୋ ନେବ। ସେଥିଲାଗି ରାସ୍ତାରେ ଆମର ପ୍ରକୃତିର ଆମେ ବହୁତ ଫଟୋ ନେଇଛୁ ଆଉ ପ୍ରକୃତିକି ଆମେ ଭରପୁର ଉପଭୋଗ କରୁଛୁ। ମାନେ ହୁଏତ ଆଦ୍ୟ ଯୌବନରେ ଯୋଉଟା ହେଇନଥିଲା, ମାନେ ସେ ସମୟରେ ଅନ୍ତତଃ ମୋର ରିଟାୟାରମେଣ୍ଟ ପାଖାପାଖି ସମୟରେ ଆମେ ଜୀବନକୁ ବହୁତ ଉପଭୋଗ କରୁଛୁ।
ବହୁତ ସୁନ୍ଦର କଥା କହିଲେ ସାର୍। ଆଉ ତାଙ୍କର ଜୀବନ ଯୋଉ ଯାହା ସେଇ ସମୟରେ ଟାଇମ୍ ଦେଇନଥିଲେ, ଯେତେବେଳେ ଆସିଗଲା ତାଙ୍କର ରିଟାୟାର୍ଡ ସମୟ ବା ଚାକିରି ସରିବା ପୂର୍ବରୁ ସେ ତାଙ୍କର ପ୍ରାକୃତିକ ଦୃଶ୍ୟ ବା ଯିବା ସମୟରେ ସାଙ୍ଗ ହେଇକି ଗଲେ ଏବଂ ବହୁତ ଫଟୋ ଉଠେଇଛନ୍ତି ଏବଂ ପ୍ରକୃତିକୁ ଉପଭୋଗ କରିଛନ୍ତି ଏବଂ ନିଜକୁ ନିଜକୁ ସମୟ ମଧ୍ୟ ଦେଇଛନ୍ତି। ବହୁତ ସୁନ୍ଦର କଥା କହିଲେ। Thank you sir, thank you madam.
ତାହେଲେ ଆମେ ପୁଣି ନୂତନ ଏପିସୋଡ ନେଇକି ଆସିବା ଆଉ ଏକ ଯୋଡ଼ି ନମ୍ବର ୱାନ୍କୁ ଆଉ ଏକ କପୁଲକୁ ନେଇକି। ଏମ୍ ଏ ପ୍ରଡକ୍ସନକୁ ଆପଣ ନିଶ୍ଚୟ କେବେ ବି ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ କେବେ ବି ଭୁଲିବେ ନାହିଁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ କିପରି ଲାଗୁଛି ଆପଣଙ୍କ ଯୋଡ଼ି ନମ୍ବର ୱାନ୍। ତେବେ ରହୁଛୁ ସାର୍, ନମସ୍କାର। ମ୍ୟାଡ଼ାମ ନମସ୍କାର। ଆପଣଙ୍କ ମତାମତ।